ନା ସାଲିସ କରିବୁ ନା ସଂଯୁତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଗାଁ ହେଉ ବା ସହର, ସହର ହେଉ କି ଦେଶ, ଦେଶ ହେଉ ବା ବିଦେଶ, ଆମେ ରଖିବୁ ଟିକନିକ ଖବର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କ ସବୁ ସମୟରେ ଆପଣଙ୍କ ସାଥିରେ ସାଇସତ୍ୟ ନ୍ୟୁଜ୍।
ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମୁଁ ସତ୍ୟ।
ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ବାତ୍ୟା ଜବାଦ ଦୁର୍ବଳ ହୋଇଛି ସତ, ହେଲେ ଏହାର ଗଭୀର ଅବପାତର ରୂପ ନେବା ପରେ ଭୀଷଣ ବର୍ଷା ଦେଖିବାକୁ ମିଳିଛି। ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକରେ ରାତି ତମାମ ବର୍ଷା ତୁହାକୁ ତୁହା ଲାଗି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଲଗାଣ ବର୍ଷାରେ କଚ୍ଚା ଘର ସବୁ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ପ୍ରତି ବ୍ଲକ ପ୍ରଶାସନ ତରଫରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତିତ କରାଯାଇଛି। ବିଶେଷ କରି ଅଧିକ ବର୍ଷା ହେଲେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଆସିକା, ଶେରଗଡ଼, କବି ସୂର୍ଯ୍ୟନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ଭଞ୍ଜନଗର ଓ ସୋରଡ଼ା ଆଦି ବ୍ଲକରେ ନଦୀ ତଟର ବସବାସ କରୁଥିବା ଲୋକଙ୍କୁ ଉଚ୍ଚ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ କୁହାଯାଇଛି। ଅବଶ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିବା ଋଷିକୁଲ୍ୟା, ବଡ଼ନଦୀ, ବାଘୁଆ ଆଦି ନଦୀର ଜଳସ୍ତର ବିପଦ ସଂକୁଳ ତଳେ ରହିଛି। ତଥାପି ବନ୍ୟା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇପାରିବ ନାହିଁ। ଏପଟେ ଅନେକ ଚାଷୀ ଜମିର ପାଚିଲା ଫସଲ ଆଣିନଥିଲା ବେଳେ ତାହା ଏବେ ବିଲରେ ବୁଡ଼ି ରହିଛି। ଆଣିଥିବା ଧାନ ମଧ୍ୟ ଖଳା ମୁଣ୍ଡରେ ଏବେ ଭିଜି ଯାଇଛି। ତେଣୁ ଖଳାକୁ ଆଣି ରଖାଯାଇଥିବା ଧାନ ମଧ୍ୟ ଏବେ ସୁରକ୍ଷିତ ନାହିଁ। ସେପଟେ କେତେକ ଧରାକୋଟ ବ୍ଲକର କୁଶରାବ ଗ୍ରାମରେ ଅଧିକାଂଶ ଜମିରେ ଏବେ ମଧ୍ୟ ପାଚିଲା ଧାନ ଜମିରେ ରହିଥିଲା ବେଳେ ଲଗାଣ ବର୍ଷାରେ ପାଚିଲା ଧାନ ସବୁ ଜମିରେ ଲୁଟି ପଡ଼ିଲାଣି। ତେଣୁ ଋଣ କେମିତି ଶୁଝିବେ ଓ ପରିବାର ପୋଷିବେ କେମିତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏପଟେ ରବି ଜାତୀୟ ଫସଲ ମୁଗ, ବିରି, ବଟାଣି ଆଦି ଯାହା ଜମିରେ ବୁଣାଯାଇଥିଲା ତାହା ମଧ୍ୟ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଚାଷୀ କହିଥିଲା ବେଳେ ସରକାରୀ ସହାୟତା ଏବେ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଚାଷୀଙ୍କ ଫସଲ କିପରି ସୁରକ୍ଷିତ ରହିବ, ଚାଷୀ କିପରି ଜମିରୁ ଆଣିଥିବା ଧାନକୁ ବର୍ଷା ଖଳାମୁଣ୍ଡରେ ସୁରକ୍ଷିତ ରଖିବ ଏବଂ ଯେଉଁ ସବୁ ସ୍ଥାନରେ ଅମଳ ଫସଲ ନଷ୍ଟ ନ ହେବ ସେଥିପାଇଁ ପ୍ରତି ତହସିଲଦାରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ରହିଛି। ତେଣୁ ଆବେଗ ସ୍ଥାନରେ ଚାଷୀଙ୍କ ଫସଲର ସୁରକ୍ଷା ପାଇଁ ଅସ୍ଥାୟୀ ଗୋଦାମ ମଧ୍ୟ କରାଯାଇଛି। ହେଲେ ଗତ କିଛିଦିନର ଲଗାଣ ବର୍ଷା ପରେ ପୁଣି ବାତ୍ୟା ଜବାଦର ପ୍ରଭାବରେ ଚାଷୀଙ୍କ ଯେଉଁ କ୍ଷତି ହୋଇଛି ତାହାର ଆକଳନ କରି କେବେ କ୍ଷତିପୂରଣ କରାଯାଇ ଚାଷୀଙ୍କ ଦୁଃଖ ସରକାର ବୁଝିବେ ତାହାକୁ ଏବେ ଅପେକ୍ଷା।
ଆମର ନା କହିବି ବୁଧିଆ ବାବୁର।
କ'ଣ ଅସୁବିଧା ହେଇଛି?
ଆମର କ'ଣ ଅସୁବିଧା, ଗଲା ଥର ବର୍ଷାରେ କିଛି କିଛି ନଷ୍ଟ ହୋଇଯାଇଥିଲା ସମାଜରେ, ଏଥର ନଷ୍ଟ ହୋଇଗଲା ଖଣ୍ଡ ପ୍ରାନ୍ତ କିଛି, ଆମେ ଆଉ ସେଇଟା ଭାବ ମାପ ପାଇପାରିଲୁନି, ଆଉ କିଛି ଖଣ୍ଡ ବାହାରିବନି। ଭାଗ ଚାଷୀ ଆମେ, ଭୋଗୁତ ଆମେ କିଛି ଦେବାକୁ ନାହିଁ, ଆଉ କେମିତି ଆମେ ମୁକ୍ତ ହେବୁ? ପରର ବାକି ହେଲୁ, ଆଉ କେମିତି ସରକାର ସାହାଯ୍ୟ କଲେ ଆମେ ତାଇ ମୁକ୍ତ ହେବୁ ବୋଲି ଭାବିଛୁ। ଆଉ ଅସୁବିଧା ତ ଆମର ବହୁତ ହେଉଛି, ହଜାର ହଜାର ଲଗେଇ ସରକାର ଭାଗ ନେବା ପାଇଁ ବାଧ୍ୟ ହେଉଛି, ଆଉ ନଦେଲେ ଆମେ କେମିତି ଆମେ ଯାଇ ମୁକ୍ତ ହେବୁ? ଆମେ ଖାଲି ଅବସ୍ଥା ହେଇକି ମରୁ, ଭମ୍ବା ଛାଡ଼ୁ କି କ'ଣ କରିବୁ କି କୁଆଡ଼େ ଯିବୁ ବିଷ ଖାବୁ।
ବର୍ତ୍ତମାନ ଯଦି ସରକାରଙ୍କର ସାହାଯ୍ୟ ମିଳିବ ତାହେଲେ ଚାଷୀ ଯାହାର ପଟ୍ଟା ଅଛି ତାକୁ ମିଳିବ। ଆପଣମାନେ
ଆମେ କିଛି ବି ମିଳିବାକୁ ନାହିଁ। ସରକାର ସାହାଯ୍ୟ କରିବେ ଭୋଗୁତା ଘିନିଯିବ ସିନା, ଆମେ କିଛି ମିଳିବାକୁ ନାହିଁ। ଆଉ ବିଷ କିଛି ପାଉନୁ ଯାଉ ନାହିଁ। ଆମର ଏକା ମଧ୍ୟ ଯାହା ନାକ ନଗୁଛି କରୁଛନ୍ତି, ଆମର ଗଲା, ଆମେ କେଉଁଠି ପର ବାକି ଆଣି ସୁଝିବାକୁ ନାହିଁ, ସୁଝିପାରିବୁନି କି କିଛି ନାହିଁ।
କିନ୍ତୁ ତାକୁ ଭାଗ ଦେବାକୁ ପଡ଼ିବ।
ତାକୁ ଭାଗ ଦେବା ପାଇଁ ଆମେ ବାଧ୍ୟତା।
ଯଦି ପୁରା ନଷ୍ଟ ହେଇଯାଇଛି କେମିତି ଭାଗ ଦେବେ?
ହେଇଯାଇଛି, କେମିତି ସେ ଭାଗ ମାଗୁଛି, କେମିତି ଆମେ ଦେବୁ ତାଙ୍କୁ? ଥିଲେ ତ ଦେବୁ ବିଲରେ। ଆଉ ତାଙ୍କେ ଦେଇ ସରକାର ସାହାଯ୍ୟ ଭୂମି ମାର ତାଙ୍କର ପାଖରେ ପଠାଇଲେ ଆମେ ପରର ତାଙ୍କର ତସିଛୁ, ନଦେଲେ ଆମେ ତାଙ୍କ ଘର ପଇସା ଆଣିପାରିବୁ କି? ଆପଣମାନେ ପଇସା ପାଇବେ, ଆମେ ଚାଷୀମାନେ ଆଗ ମଲୁ, ଆଉ ଭାଗ ଚାଷୀ ଆଉ।
କ'ଣ ବର୍ତ୍ତମାନ ଯେଉଁ
ହେଲେ ଧାନ ଖଣ୍ଡ ସବୁ ନଷ୍ଟ ହେଇଗଲା ବନ୍ୟା ବାତ୍ୟାରେ। ଆପଣ ସୂଚନା ଦେଇଥିଲେ କାଟିବା ପାଇଁ, ସେତେବେଳକୁ ପାଚି ନଥିଲା। ଏବେ ସବୁ ଗଜା ଛତିଆ ହେଇକିରି ପୋଚେକା ହେଇକିରି ଅଛି। ଆଉ ଯେଉଁ ଯାହା ଏବେ ଛିଣ୍ଡା ଆମ୍ପୁଡ଼ା କରି ଆଣମୁ, ଯାହାର ଜମିବାଲା ସିଏ ବୋଲୁଛି ମୋତେ ଦେ, ହେଲେ ଆମେ କେମିତି ବଞ୍ଚିବୁ?
କ'ଣ କହିବେ ବର୍ତ୍ତମାନ ସରକାର?
କ'ଣ ଉପକୃତ ହେଲେ ଆମ ପାଇଁ ବୋଲିକିରି, ଚାଷୀମାନଙ୍କ ପାଇଁ ଉପକୃତ ହେଲେ ବଞ୍ଚିବା କଥା। ଆଉ ଭାଗି ଚାଷୀ ତ ଆମେ, ତାର ତ ପଟ୍ଟା ଅଛି, ଜମିବାଲା ତ ପଟ୍ଟା, ସେ ତ ଜମିବାଲା ଯାହା ସରକାର ପଇସା ଦେବେ ଜମିବାଲା ନେଇଯାଉଛନ୍ତି। ଆମକୁ କ'ଣ ମିଳିବ? ଆମେ କେମିତି ବଞ୍ଚିବୁ? ସରକାର ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆଉ
ଏବେ ବର୍ତ୍ତମାନ ଯାହାର ଭାଗ ଚାଷୀ ରଖିଛନ୍ତି, ତାଙ୍କୁ ମଧ୍ୟ ଭାଗ ଦେବାକୁ ପଡ଼ିବ?
ହଁ।
କେମିତି ଦେବେ?
ମଧ୍ୟ ଭାଗ ଦେବାକୁ ପଡ଼ିବ। ତାଙ୍କେ ମାଗିବେ ଏକା, ଆମ ବିଲରେ ଖଣ୍ଡ ହେଇଥିଲା, ଆମକୁ ଦେ।
କେମିତି କରିବେ?
ଯଦି ଦେବୁ ଆମେ ଏମିତିକି ଆଉ କିଛି ମିଳିବାର ନାହିଁ।
ବର୍ତ୍ତମାନ ତ ସବୁ ଧାନ ନଷ୍ଟ ହେଇଯାଇଛି, ଆପଣ କେମିତି ଧାନ ଦେବେ?
ପୋଚକା ହେଇଯାଇଛି, ଗଜା ଛତିଆ ହେଇଯାଇଛି ସବୁ।
ଭାଗ ଚାଷୀ କି ଭାଗ କେମିତି ଦେବେ?
ହଁ, ଚାଷୀ ଆମେ ତ ଯାହାର ଚାଷ କରୁଛୁ ଭୁଗତାକୁ କେମିତି ଧାନ କେଉଁଠୁ ଆଣିକି ଦେବୁ ଆମେ? ଆମେ ତ ବଞ୍ଚିବାଟା ଅସମ୍ଭବ। ସେଥିପାଇଁ ସରକାର ଯାହା ଉପକୃତ କଲେ ଆମେ ବଞ୍ଚିବୁ, ଆଉ କ'ଣ ଆଉ।
ମୋ ନାଁ ଅଭିମନ୍ୟୁ ଖଟେଇ, ଗ୍ରାମ ଗଡ଼ଦାମୋଦର ପଲ୍ଲୀ।
ଆଚ୍ଛା, ଲଗାଣ ବର୍ଷାରେ କ'ଣ କ୍ଷତି ହେଇଛି?
ଆମର ଗାଁରେ ଗଡ଼ଦାମୋଦର ପଲ୍ଲୀରେ ବହୁତ କିଛି କ୍ଷତି ହେଇଯାଇଛି। ଆଉ ଏ ଖମାର ପାଇତରେ ପୁରା ଜମିରେ ଧାନ ମିଶିଯାଇଛି, ସେ ଧାନ ଆଗେ ମାଟି ମିଶିଯାଇଛି। ଗୋଟେ ପାଳ ଧାନ ଟିକେ ବାହାର କରିବ, ସେ ଭିତରେ ରହିବ। ଆଉ ଚାଷୀମାନେ ଏମିତି ହା ହୁତାଶ ହେଇ ଅଛନ୍ତି। ଆଉ
ଆଚ୍ଛା, ଯେଉଁମାନେ ଭାଗ ଚାଷୀ କରୁଛନ୍ତି ସେମାନେ କେଉଁ ଭଳିଆ ଭାଗ ଦେବେ, କେମିତି କରିବେ କ'ଣ?
ଭାଗ ଚାଷୀ ଯେଉଁମାନେ କି ଯେଉଁମାନଙ୍କର ବିଲ, ସେମାନେ ଭାଗ ଚାଷୀ କି କ'ଣ ଦେବେ କ'ଣ ନାହିଁ ସେମାନଙ୍କର ବି ବିଚାର।
ବର୍ତ୍ତମାନ ସରକାର ଯଦି ସାହାଯ୍ୟ କରିବେ ତ ଭାଗ ଚାଷୀ, ଯାହାର ଚାଷୀ ଯାହାର ପଟ୍ଟା ଅଛି, ସେମାନେ ଉପକୃତ ହେବେ, କିନ୍ତୁ ଯିଏ ଭାଗ ଚାଷ କରିଛି ସିଏ କେଉଁ ଭଳିଆ ଉପକୃତ ହେବ?
ତେଣୁ ଦେଖନ୍ତୁ, ଭାଗ ଚାଷୀ ବିଷୟରେ, ଭାଗ ଚାଷୀ ତ ଆଜି ପର୍ଯ୍ୟନ୍ତ ଯେଉଁ ସରକାର ଦେଇଛନ୍ତି ଭାଗ ଚାଷୀ ଯାହା କିଛି ଯେଉଁ ମିଳୁଛି ଯାହାର ବିଲ, ସେ ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ଯେ ଭାଗ ଚାଷୀ ଚାଷୀକୁ ଦେଉଛି ଯିଏ ଚାଷ କରୁଛି। ଆଉ ଯିଏ ଚାଷ ଯାହାକୁ ପଇସା ମିଳିଲା, ସିଏ ଯଦି ଦେଲା ଭଲ କଥା, ନଦେଲା ସେ ଚାଷୀ ଆଉ ସେ ବିଲବାଲା ବୁଝିବେ। ଆମକୁ ଆଉ ସେମିତି କିଛି କହିବାର।
ଦାମୋଦର ପଲ୍ଲୀ।
କ'ଣ ହେଇଛି ସବୁ ସମସ୍ୟା କହିଲେ?
ପ୍ରଥମରେ ଯେତେବେଳେ ବର୍ଷା ହେଲା, ସବୁ କିଛି ପଡ଼ିକିରି କ୍ଷତିଗ୍ରସ୍ତ ହେଇଯାଇଥିଲା। ସରକାର କହିଲେ ଯେ ଆଉ ଧାନ ଯାହାର ସବୁ ଘିନି ଆଣ କହିଲେ, ସେତେବେଳକୁ ପାଚି ନଥିଲା କିଛି। ନ ପାଚିବା ଯୋଗୁଁ ଆମେ କିଛି କାଢ଼ି ପାରିନଥିଲୁ। ଆଣିଲେ ହେଲେ ସବୁ ଖରାପ ହେଇଯିବ। ଏବେ ଯେଉଁ ବନ୍ୟା ବାତ୍ୟା ହେଲା, ସବୁ ଗଜା ଛତିଆ ସବୁ ହେଇଯାଇଛି। ଆଉ ଏବେ କ'ଣ ନା ଆମେ ସରକାର ମାଧ୍ୟମରୁ ଯଦି ଆମେ କିଛିଟା ସହାୟତା ହେବ ବେଲେ ଆମେ ଚାଷୀ ଆଉ ଭାଗି ଚାଷୀ କେମିତି ଚଳୁ, ସେ ରାସ୍ତା ଆମେ ବାଟ କରୁଛୁ।
ଆଚ୍ଛା, କ୍ଷୟକ୍ଷତି ତ ସରକାର ଦେବେ, କିନ୍ତୁ ଯୋଉ ଭାଗ ଚାଷୀ ରହିଛନ୍ତି ସେମାନେ କେମିତି ଉପକୃତ ହେବେ?
ସେମାନଙ୍କୁ ଏବେ ଯାହା ମିଳିବ ସେଥିରୁ ଅଧୁଟେ ଭାଗି ଚାଷୀ ନେବେ, ଆଉ ଅଧୁଟେ ମାମୁଁ ଭୁଗତାନ ନେବେ।
ନାମ ଟୁନା ଗୌଡ଼, ଗ୍ରାମ ଗଡ଼ଦାମୋଦର ପଲ୍ଲୀ। ଆମର ଯେଉଁ ଜମିର ଧାନ ବହୁତ କ୍ଷତି ଗଲା, ଲଗାତାର ବର୍ଷାରେ କିଛି କ୍ଷତି ହେଇଯାଇଥିଲା। ଏବେ ଯେଉଁ ଲଘୁଚାପ ଯେଉଁ ସରକାର କହିଥିଲେ, ସେ ସରକାର ଏବେ ଯେଉଁ ସରକାର କହିଥିଲେ କି ସେ ଏ ପ୍ରକାର ଆମର ବହୁତ ଗୁଡ଼ିଏ ନଷ୍ଟ ହେଇଗଲାଣି ଏବର ଲଘୁଚାପରେ। ଆଉ କିଛି ସରକାର କିଛି ଦାୟିତ୍ୱ ଆମର ସାହାଯ୍ୟ କରିବେ ବୋଲିକିରି ଆମେ ଚାହିଁ ବସିଛୁ। ଆଉ ଆହୁରି ଭାଗ ଚାଷୀ, ସେ ଭାଗ ଚାଷୀ ଆମେ କେତେ ଦେବୁ, ଆମେ କେତେ ନେବୁ, ଆଉ କ'ଣ କରିବୁ, ସେସବୁ ଆମେ ମୁଣ୍ଡ ଧରିକିରି ବସିଛୁ। ସରକାର ଯଦି ଆମକୁ କିଛି ନ ସାହାଯ୍ୟ କରିବେ, ଆଉ ଯେଉଁ ଭାଗ ଚାଷୀ ଆମେ କିଛି ଚାଷୀକି ଦେବୁ, ଆଉ ଚାଷୀ ଆମର ଆଉ କ'ଣ ରହିବ? କିଛି ଆମ ପାଖରେ ଆଉ ରହିବନି। ଚାଷୀ ମାନେ
ଏବେ ତ ବର୍ତ୍ତମାନ ନଷ୍ଟ ହେଇଯାଇଛି, କେମିତି ଦେବେ?
ହେଇଯାଇଛି ସବୁ। ଆଉ ଆମର କ'ଣ, ଯଦି ସରକାର ଯଦି ନ ଦେବେ ତାହେଲେ ବିଷ ଖାଇକିରି ଲାଷ୍ଟରେ ମରିବାର ଇଏ ଆମର। ଆଉ
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।